Hi, hello friends, good morning, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ସହିତ। ଆମେ ତ ବହୁତ ଭଲରେ ଅଛୁ। ଫାଇନାଲି ଆଜି ତ ହେଉଛି ଓଷା, ମା ମଙ୍ଗଳାଙ୍କର ଆଜି ଓଷା। ତ ମୁଁ ବି ଓଷା କରିଛି। ମୋର ଓଷା କରିବା ହେଇଗଲାଣି 2 ବର୍ଷ, ଇଏ ମିଶେଇକିରି ହେବ 3 ବର୍ଷ। ତ ଚାଲିଛି। ଏଠି ଗୋଟେ ପାଳି ହେବ, ତ ବୋଧେ ଲାଗୁଛି ପାରାଦ୍ୱୀପରେ ଆଉ ଗୋଟେ ପାଳି ହେବ। ତ ଆମର ଧାନ ବସା ଯେମିତି ସରିଲାଣି, ଖାଲି ଶୁଖା ହେଉଛି। ତ ସରିଗଲେ ଆମେ ପଳେଇବୁ। ଛୁଟି ବାର ଆଡ଼କୁ ଯିବାର ଅଛି। ତ ଆମର ତ ବାପା ହେରିକା ଆସିବେ, ଆମ ବାପା ଘର ଲୋକ, ସେ ଧାନ ବସେଇବା ପାଇଁ। ତ ସେଥିପାଇଁ ରହିବି କି ନ ରହିବି ଠିକ୍ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଆଗକୁ ହେଉଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗିବ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଚାଲନ୍ତୁ ଭିଡ଼ିଓ ବି ଷ୍ଟାର୍ଟ କରିଦେବା। ବୋଉ ଘରେ ଯାଆନ୍ତୁ, ବୋଉଙ୍କର ମିଟିଂ ଅଛି, ଯାଆନ୍ତି। ମୋର ରୋଷେଇ ବସେଇଛି, ବୋଉଙ୍କର ମିଟିଂ ଅଛି, ଯାଉଛନ୍ତି ବାବୁଙ୍କର ବୋଉଙ୍କର। ତ ମୋର ରୋଷେଇ ବସେଇଛି। ସେପଟେ ଠାକୁର ପୂଜା ହେଲାଣି, ମାନେ ସଜାସଜି ସବୁ କରୁଛନ୍ତି। ଆଡ଼େ ମୋର ରୋଷେଇ ବସିଛି। ରାଇ କରିବି ବାଇଗଣ, ବାବୁ କହିଲେ ବାଇଗଣ ଆଳୁ ବଡ଼ି ପକେଇକି ରାଇ କର ସୋରିଷ ମସଲା ଦେଇ। ତ ତାକୁ ଜଷ୍ଟ ଟିକେ ଭାଜି ଦେଇକିରି ମସଲା ପକେଇ ଦେଇକିରି ପାଣି ଦେଇ ନେଇକି ଯିଭାରି ଠାକୁରଙ୍କ ପାଖକୁ। ଠାକୁର ଏଇଠି ଆମ ଘର ପାଖରେ ତ ହେଇଛି, ସଜାସଜି କରୁଛନ୍ତି, ଆସିନାହାନ୍ତି ପ୍ରାୟ। ସେଇଠି ବହିଛନ୍ତି ସବୁ, ସେଇଠି ସବୁ ବସି କରୁଛନ୍ତି। ଆମେ ଜାଣି ଭୋଗ ଥୋଉଛନ୍ତି। ଆଉ ତ ଚାଲନ୍ତୁ ସିଏ କାମ ସାଥି ଯିବା ସେଠିକି, ଭୋଗଟା ନେଇ ଯିବା। ପୂଜା ହେବା ଆରମ୍ଭ ହେଲାଣି, ସମସ୍ତେ ଥୁଆ ଥୁଇ କରିଲେଣି। ଆଣି ଭୋଗ ଦେଇ ସାରିଲୁ?
ସବୁ ପ୍ରିଣ୍ଟ ସେ ଆଇ ତ ସେ ନୂଆ ବହିଟା ଦେଖିଲ, ଏକା ଅଛି କି ନାହିଁ?
8, 9, 10, 11 ନାହିଁ, 12 ସେଠି ଓଲଟା।
ଆଉ ଆକୁ କିଏ ନିକୁଟିକି ଦେଖିବ ତା ଭିତରେ?
ତାପରେ ବସ ଛାଡ଼ିବ ବୋଲି ଆମେ ଚତର ହେଇକିରି ଆଣିକିରି ଆଇଲୁ। ସେଇଠୁ ମୁଁ କହିଲି ସେ ଏଇ ଗୋଟାଏ ପିସ୍ ଥିଲା। ଏଇଟା ହେଉଛି ମଙ୍ଗଳା ଓଷା କଥା, ଆଉ ଥିଲା ମଙ୍ଗଳାଙ୍କ ସ୍ତୁତି ସବୁ ଥିଲା।
ମଙ୍ଗଳା ସ୍ତୁତି ଅଲଗା।
ହଁ, ମୁଁ ସେ ସ୍ତୁତି ଆଇଲିନି, ମୁଁ ସେ ଓଷାଟା ସେଇ ଯୋଗୁଁ ଆଇଲି।
ଓଷା କଥା ଅଲଗା।
ସ୍ତୁତି ଯେ ଆଠାରୁ ମୋଟା ମୋଟା।
ସେ ଏକା ପ୍ରିଣ୍ଟ ହେଇଥିବ।
କେଜାଣି।
ପ୍ରିଣ୍ଟ ସେ ହେଇଥିବ କେତେ।
ମୁଁ ଦେଖିଲି ବି କ'ଣ ଆମର ଏଠି 16 ପେଜ ତ ମୁଁ ଲାଷ୍ଟକୁ ଦେଖିଦେଲି, ଏମିତି ଚଟି ଭଳିଆ ଲାଗିଲା। ଦେଖିଲା ବେଳକୁ ଲାଷ୍ଟକୁ ବି ସେ 16 ପେଜ। ନେଇ ଆସିଲେ ଦେଖିବା, ସେଇଗୁଡ଼ା ଯଦି ଠିକ୍ ଥିବ ବୋଲା ହବ।
ସେଇ ତସଲା ପାଣି ଟିକେ
ସକାଳୁ ଆଣ୍ଠେଇକି ସଜାଡ଼ି ବଜାଡ଼ି ଦେଲୁ, ସଜବାଜ ହେଇକିରି ଆଇଲ, ଫେର କହୁଛ ଭିନ୍ନ ହେଇଗଲୁ।
ଆଉ କ'ଣ?
ଆଉ।
ଦିଟା ତ ଆଇଛି, ନିଅ ପୂଜା କରିଦିଅ।
ଖରାରେ ନେଇ ତାକୁ।
ବଦଳିଥିଲା, ଗାଧେଇ ବୋଇଲି।
ଗାଧେଇନୁ କଣ? ବାବା ଗାଧେଇଥିଲେ।
ମୁଁ କଲାଇ।
ଏକା ଏକା।
ମୋର କଥା ଜମା ରହୁନି।
ଚଢି ପିନ୍ଧିଲୁନୁ।
ଘଣ୍ଟ କାଇଁ ନେଇ କଣ
ବାଡ଼ଉଥିଲୁ ସେତେବେଳେ? ଅବିକା କଣ କଲୁ ଏଇ?
ଘଣ୍ଟ ବାଡ଼ା ଯା ବା, ଆଣେ, ଯା ଯା, ଘଣ୍ଟ ଆଣେ।
ମୁଁ କହିଲି ନଡ଼ିଆରେ କିଛି ଭଲ ହେଇନି, କଣ ସେ ଥାଁ ପଡୁଥିଲା। ସେ ଭଲ ନା, ସେମିତିଆ ନଡ଼ିଆ ଭଲ।
ପାଣି ତ ଢାଳିଲାନି।
ଅବିର ହେଇଛି କି ସେଠି?
ସେ ଇଏ ହେଇଛି।
ପନି ଇଏ।
ତାକୁ ଧରନା, ସେ ଇଏ ଧର, ମାଟି ଇଏ ଧର।
ତାପରେ ଖିଞ୍ଚି ଦେଲା ଶକ୍ତି ବା ବହିଦେବ ହାତ ଜଳିଯିବ। ଚଉରା ପାଇଁ ଯାନା।
ପବିତ୍ର ମଙ୍ଗଳା ବନ୍ଦଇ ସାରଳା ଝଙ୍କଡ଼ପୁରବାସିନୀ ମହିଷା ମର୍ଦ୍ଦିନୀ ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ।
ସାଙ୍ଗ।
ଜୟ ଶ୍ରୀ ମଙ୍ଗଳା ସବୁ ଜନ ଏକ ମନ ହୋଇ ଯେଣୁ ନ ବାଜିଲେ ମତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ, କନା ଯେ କତରା ମାଏ ପରିଧାନ କଲେ। ଢିଙ୍କିରେ କୁଟିବ ମାଂସ ଶିଳରେ ବାଟିବ, ଏପରି କରି ତାକୁ କୂଅରେ ପୋତିବ। ତାହା ଶୁଣି
ଧାନ ଟିକେ ଘାଣ୍ଟି ଦେବା, ସେ ପୂଜା କରୁଥାନ୍ତୁ। ବୋଉ ନାହାନ୍ତି, ଯାଇଛନ୍ତି ମିଟିଂରେ। ସେ ବା ଧାନଟା ଘାଣ୍ଟିକି ରହିଲେ, ଏବେ ଧାନଟା ଘାଣ୍ଟି ଦେଲେ ହେଲା। ତ ସାଙ୍ଗମାନେ, ମୁଁ ଏଠି ବସି ପଡ଼ିଛି ଏବେ ପଣା ବନେଇବା ପାଇଁ। ଟାଇମ୍ ଆସି 4:30 ପାଖାପାଖି ହେଲାଣି। ଶୋଇ ପଡ଼ିଥିଲି ଟିକେ, ଉଠିକି ଜଷ୍ଟ ଏବେ ଆସିଲି। ତ ବୋଉ କହିଲେ ପଣା ବନେଇନୁ କ'ଣ ପାଇଁ? ବୋଉ ନଥିଲେ କହିଦେଇକି ମୁଁ ଯାଇଥିଲି, କିନ୍ତୁ ବନେଇ ନଥିଲି। ମୁଁ ଭାବିଲି ସନ୍ଧ୍ୟାବେଳେ କଥା ବନେଇବି, ଖରାବେଳକୁ ସନ୍ଧ୍ୟାବେଳେ ଟିକେ ପିଇବି, ରାତିରେ ପିଇବି। ତ ସେଥିପାଇଁ ଏବେ ବସିଯାଇଛି ବନେଇବା ପାଇଁ। ଶାଗୁ ବତୁରେଇ ଦେଇଥିଲି। ଇଏ ହେଉଛି ବଡ଼ ଦାନା ଶାଗୁ, ମୁଁ କହିଥିଲି ଆଣିବା ପାଇଁ। ମୋତେ ଟିକେ ବଡ଼ ଦାନା ଶାଗଟା ଭଲ ଲାଗେ, ଚୋବେଇକି ତ ଖାଇବାକୁ ଭଲ ଲାଗେ। ଛୋଟ ଦାନାଟା ମେଲ୍ଟ ହେଇଯାଏ, ସେଥିପାଇଁ। ତାପରେ ଶାଗୁ, ତାପରେ ଏପଟରେ ହେଇଛି କ୍ଷୀର, ଆଉ ଏପଟେ ବାବୁ ଆଣିଛନ୍ତି ବୁନ୍ଦି। ଏଠି ଦହି ବୋଉ ମୋତେ କହିଥିଲା ଆଗରୁ କ୍ଷୀର ଇଏ କରିବୁ, ଦହି ବଡ଼ ବୋଉକୁ କହିକିରି ଆଣିବା ପାଇଁ, ଯେଉଁ କ୍ଷୀର ଆଣିବି ଭାରି, ମୁଁ ଦହି କରିଦେବି, ଛେନା କରିଦେବି। କିନ୍ତୁ ମୁଁ ଆଉ ମୋର ମନ ନଥିଲା କହିବାକୁ, ତ ସେଥିପାଇଁ ସେସବୁ କିଛି ନାହିଁ, ଯାହା ଅଛି କରିଦେବା। ସେଠି ନଡ଼ିଆ କୋରିକିରି ଏବେ ଆସିଛି, ନଡ଼ିଆ କୋରା ଥୁଆ ହେଇଛି। ଏଇସବୁ ପକେଇକିରି ପଣା ବନେଇବି। ତ ମୁଁ ପଣା ବନେଇ ସାରି ଆପଣମାନେ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ମୋର ପଣା ଏବେ ରେଡ଼ି ହେଇନି। ବାସ୍ ମୁଁ ଏଥିରେ ଅଦା ଟିକେ ଆଉ ଗୋଲମରିଚ ଟିକେ ସେଠି ପକାଇ ଦେଇଛି। କ୍ଷୀର ଦେଇଦେଇଛି ଏବେ।
ତାକୁ ଏବେ ଚକଡ଼ି ଦେଉଛି ଭଲସେ। ତ ଆଉ ଯଦି କ୍ଷୀର ଆଡ଼୍ କରିବାକୁ ହେବ ତ ଆଡ଼୍ କରିବି। ବାସ୍, ଛେନାର ଟିକେ କମି ରହିଗଲା। ତ ବଢ଼ିଆ ସ୍ମେଲ୍ ହେଉଛି, ବାସ୍ନାଟା ଆସୁଛି ବଢ଼ିଆ। କ୍ଷୀର ସବୁ ପଡ଼ିଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି ଆଉ ଚିନି ଯେଉଁ ମିଠାଟା କେତେ ପରିମାଣ ହେଇଛି। ମୁଁ ଚିନି ବି ପକାଇଛି ଆଉ ବୁନ୍ଦି ବି ପକାଇଛି। ତ ଅଳ୍ପ ବୁନ୍ଦି ବି ରଖିଛି, ଯଦି ଦରକାର ହେବ ବୁନ୍ଦି ପକାଇବି ଟେଷ୍ଟ କରିସାରିଲା ପରେ। ତ ଚାଲନ୍ତୁ ଦେଖିବା, ଭଲସେ ଭାବରେ ଟିକେ ଚକଡ଼ି ଦେବା ଆଉ ଟିକେ କ୍ଷୀର ଦେଇଦେବା। ମାମୁଁ ଆଜି ଆଣିଥିଲେ ଏ କ୍ଷୀର, ପୁରା 2 ଲିଟର ବୋତଲରେ ପୁରେଇକି ଆଣିକି ଆସିଥିଲେ। ମାମୁଁ ବି ଆସିଲେ ସନ୍ଧ୍ୟାବେଳେ ଟିକେ ତାଙ୍କୁ ଦେବା ପିଇବାକୁ। ଚାଲନ୍ତୁ, ଟେଷ୍ଟ କରି ବତାଉଛି କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ଏବେ ଉପର ଘରକୁ ଆସିସାରିଛି। ଦେଖନ୍ତୁ, ମୋ ପଣା ବି ଆଣିଛି। ତ ଟେଷ୍ଟ କରୁଥିଲି, ବହୁତ ଭଲ ଲାଗୁଛି। ମୁଁ କହିଲି ଉପର ଘର ଯାଏଁ ଓଳେଇବି, ତ ଇଆଡ଼େ ଟିକେ ଖାଇଦେବି। ତ କ'ଣ ନା, ମୁଁ ଯେତେବେଳେ ଆମର ଓଷା ହୁଏ କି ଯାହା ହୁଏ, ମୁଁ ବି ପଣା କରେନି, ଭାଉଜ ଥାନ୍ତି, ସେ ବି କରିଦିଅନ୍ତି। ତ ଏତେଟା ମୁଁ ଏବେ ଆଜି କଲାବେଳେ ଏବେ ସାଙ୍ଗେ ସାଙ୍ଗେ ତ ବାବୁଙ୍କୁ ଡାକୁଥିଲି। ମୁଁ କହିଲି, ବାବୁ ଆସ, ତୁମେ ବସୁନ, କ'ଣ କ'ଣ ପଡ଼ିବ କ'ଣ ନାହିଁ ମୋତେ କହିବ। ତ ବାବୁ ସିଏ ବସିଲେନି, କହିଲେ ନାହିଁ, ତୁ ଯାହା ସବୁ ଆସିଛି ସବୁ ମିଶେଇକି ପକେଇକିରି କରିଦେ, ଯାହା ହେବ ଆଉ। କିନ୍ତୁ ଅଲଗା ଟାଇମ୍ରେ ଭାଉଜରେ ସବୁ ଆମେ ମିଶିକିରି କରୁ କି ଭାଉଜ ଚକଡ଼ା କରନ୍ତି, ଗୋଳାଳି କରନ୍ତି, ମୁଁ ସବୁ ତାଙ୍କୁ ଆଣି ଯୋଗେଇ ଦିଏ। ସବୁ ଏଠି ଏକା କରିବାକୁ ପଡ଼ିବ, ସେ ବି ଏଠି ଏକା କରୁଥିବେ। ତ ଏବେ ଆସିଛି, ଶୋଇ ପଡ଼ିଥିଲି ଟିକେ, ସିଡ଼ି ଚଢ଼ିକି ଆସିଲି, ଦେହ କଣ ଯାଉଛି, ଶୋଇ ପଡ଼ିଥିଲି ଟିକେ। ତ ଉଠିକିରି ବାବୁରେ ପୁଣି ମାଗିଲେ ଖାଇବାକୁ, ତାଙ୍କୁ ଦେଲି ଖାଇବାକୁ, ଭାତ ଦେଲି ଖାଇବାକୁ। ତ ତାପରେ ବୋଉ କହିଲେ ପଣା କରିଦେ। ପଣା କରିକିରି ଏବେ ଆସିଲି, ଉପର ଘର ଓଳେଇବି, ତାପରେ ଦାଣ୍ଡ ଓଳା ହେବ, ବହୁତ କାମ ଅଛି, ପରେ କଥା ହେବା। ତ ପଣା ତ ବହୁତ ଟେଷ୍ଟ ଲାଗୁଛି। ତାପରେ ମାମୁଁ ଘରିକା ଆସିଲେ, ତାଙ୍କୁ ଟିକେ ଦେବି। ବୋଉ ଆମେ ସମସ୍ତେ ରାତିରେ ବୋଧେ ତାକୁ ଖାଇବୁ। ବୋଉ, ବାବୁ ସମସ୍ତେ ରାତିରେ ଖାଇବୁ। ମୁଁ ମନା କରିଥିଲି, ମୁଁ ଭାତ ହେବନି କିଛି ରୋଷେଇ। ତ କାଲି ପୁଣି ସଂକ୍ରାନ୍ତି, କାଲି ବି ପୁଣି ଓଷା ଗୋଟେ ଅଛି। ଦେଖିବା କ'ଣ ହେଉଛି, ପଣା ଖାଇବେ କି ଆଉ ଭାତ କ'ଣ ଖାଇବେ, ଯଦି ଆମେ କରିବାକୁ ଯଦି ଖାଇବେ, ଯଦି କ'ଣ ରୋଷେଇ ତାଙ୍କ ପାଇଁ ଶାଖା ପାଖା ହେବ। ତ ଏବେ ଚାଲନ୍ତୁ ଓଳାଳି କରିଦେବା ଘର, ତାପରେ ପୁଣି ଦେଖା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିଛୁ ଆମେ ଉପର ଘରକୁ ଶୋଇବା ପାଇଁ। ଟାଇମ୍ ଆସି ହେଇଗଲାଣି 10ଟା। ତ ଯେମିତି କହିଥିଲି, ଆଜି ରୋଷେଇ କିଛି ନାହିଁ, ତ ଖାଲି ଯେଉଁ ପଣା ହେଇଥିଲା ତାକୁ ପିଇଲୁ। ବାବୁଙ୍କର ଟିକେ ଗାଁ ଜଣଙ୍କର ଖାଇବା ପାଇଁ ଥିଲା, ବାବୁ ଆଣିଥିଲେ ଖାଇବା ପାଇଁ, ତ ସେ ସାଡ଼େ ଖାଇକିରି ଆସିଲେ, ଆମେ ସମସ୍ତେ ଘରେ ଖାଇଲୁ। ତ ଦିନଟି ବହୁତ ଭଲସେ କଟିଲା, ପୂଜା ପୂଜା ବି ଭଲସେ ହେଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ରଖୁଛି। Bye, good night, love you all.